ଆଜି ହନୁମାନ ଜୟନ୍ତୀ, ଏଥିପାଇଁ ଆଲର୍ଟ ମୋଡ୍ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ହନୁମାନ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା ପାଇଁ ସହରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 platoon police force flag march କରିଛନ୍ତି। ତେବେ ଘଟଣା ପାଇଁ ଦେଖିବା କି ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ଅଛି। ଏବେ ପରିସ୍ଥିତି ଶାନ୍ତ ଅଛି। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥାର ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏଭଳି ପ୍ରସଙ୍ଗରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି ଶାସକ ଦଳ। ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ବସିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶାନ୍ତି କମିଟି ବୈଠକରେ ସହରରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ବୁଧବାର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଥିଲେ। ସେପଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥା ଘଟଣାର ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଉପସଭାପତି ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଧାୟକ ମୁକେଶ ମହାଲିଙ୍ଗ, ସୁଭାଷ ପାଣିଗ୍ରାହୀ, ନାଉରୀ ନାୟକ, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିବେ। ନେତାମାନେ ଆଜି ପୂର୍ବାହ୍ନରେ ପ୍ରଥମେ ହସ୍ପିଟାଲକୁ ଯାଇ ଆହତ ବ୍ୟକ୍ତିଙ୍କୁ ଭେଟିବେ। ପରେ ପରେ ବିଭିନ୍ନ ସଂଗଠନ, ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ ଭେଟି ଘଟଣା ସମ୍ପର୍କରେ ଅନୁସନ୍ଧାନ କରିବେ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jharsuguda vote 20 ତାରିଖ ଯାଏ ନାମାଙ୍କନ ମଇଦାନରେ ନବାଗତ ଦୀପାଳି ଟଙ୍କଧର ତରୁଣଙ୍କ ମଧ୍ୟରେ ଫାଇଟ୍। ଧର୍ମେନ୍ଦ୍ର କହିଲେ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ପ୍ରମିଳାଙ୍କ ଆକଳନ ଲକ୍ଷେ ଭୋଟ ଜିତିବ ବିଜେଡି। ଶରତ କହିଲେ ଫେରି ପାଇବୁ ଗଡ଼।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ। 43.5 ଡିଗ୍ରୀ ସହିତ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ସମ୍ପର୍କିତ ୱେବସାଇଟ୍ ogimet.com ଏନେଇ ସୂଚନା ଦେଇଛି। ବୁଧବାର ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ଦୁଇଟି ସହର ଅଛି। ତାଲିକାର 6 ନମ୍ବରରେ ଅନୁଗୁଳ ଏବଂ 11 ନମ୍ବରରେ ଟିଟିଲାଗଡ଼। ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ଭାରତର 6ଟି ସହର ଅଛି। କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏଥିସହିତ 42 ଡିଗ୍ରୀ ଉପରେ ରହିଛି 8 ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ବାରିପଦା ପାଲଟିଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏମିତି ଗରମ ହେଉଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଅନୁଗୁଳ, ସୋନପୁର, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ଅଛି। ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 42 ଡିଗ୍ରୀ ରହିଛି। ଅନୁଗୁଳ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଷଷ୍ଠ ସ୍ଥାନରେ ଅଛି। 40 ଡିଗ୍ରୀ ଉପରେ ଟ୍ୱିନ୍ ସିଟି ସମେତ 25 ସହର ଥିଲା। କଟକରେ 41.4 ଡିଗ୍ରୀ ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 40.8 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି ସହିତ ନାମାଙ୍କନ ଆରମ୍ଭ। 20 ତାରିଖ ଯାଏଁ ଦାଖଲ କରିହେବ ପ୍ରାର୍ଥୀପତ୍ର। ଏଥର ମଇଦାନରେ ନୂଆ ମୁହଁ। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ତରୁଣ ପାଣ୍ଡେଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ ହେବ। ହେଲେ ପ୍ରମିଳାଙ୍କ ଆକଳନ ହେଲା ଲକ୍ଷେ ଭୋଟ ଜିତିବ ବିଜେଡି। ତେବେ ଶରତ କହିଛନ୍ତି,
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଉ ତା ସହିତ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। 20 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ଏପ୍ରିଲ 21ରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଏପ୍ରିଲ 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ମେ 10ରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ମେ 13ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ।
ମନୋନୟନ ପତ୍ର ଦାଖଲ ନିମନ୍ତେ ନୋଟିସ୍ ଜାରି କରିଛୁ। ନୋଟିସ୍ ଆମର ବିଭିନ୍ନ ପଞ୍ଚାୟତରେ, ଆର୍ଆଇ ଅଫିସରେ, ଆମର ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶିତ ହେଇଛି।
ଝାରସୁଗୁଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ନୂଆ ଚେହେରା। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ବିଜେପି। ଆଉ କଂଗ୍ରେସରୁ ଲଢୁଛନ୍ତି ତରୁଣ ପାଣ୍ଡେ। ବିଜେଡି ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି ଏବଂ 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି। କଂଗ୍ରେସର ତରୁଣ ପାଣ୍ଡେ 15 ତାରିଖରେ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି।
ଆପଣ ଜନସମୁଦ୍ର ଦେଖୁଛନ୍ତି, ଜନସମର୍ଥନ ଦେଖୁଛନ୍ତି, ମା ମାନଙ୍କର ଆଶୀର୍ବାଦ ଦେଖୁଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ରଖିବ ଏବଂ ଏ ସମସ୍ତକୁ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ରଖିକି ଲୋକମାନେ ଆସୁଛନ୍ତି ଏବଂ ଆଶା ରହିଛି ଯେ ଏହି ଜନସମର୍ଥନ 10 ତାରିଖରେ ବି ମଧ୍ୟ ଦେଖିବାକୁ ମିଳିବ।
ଆଉ ଆମର ଷ୍ଟ୍ରାଟେଜି ରହିବ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ମୌଳିକ ସମସ୍ୟା ଯାହା ବି ଅଛି ତାକୁ ବୁଝୁଥିଲୁ ମଧ୍ୟ ଆଗରୁ ଆଉ ବୁଝିବୁ ମଧ୍ୟ। ଆଉ ଆମର ମେନ୍ ମୁଦ୍ଦା ରହିବ ଝାରସୁଗୁଡ଼ାରେ ପ୍ରଦୂଷଣ, ତା ସାଙ୍ଗକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ବିଭିନ୍ନ ପ୍ରକାର ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ରହିଛି। ଆମର ଏସବୁ ମେନ୍ ମୁଦ୍ଦା ରହିବ, ତାକୁ ନେଇକି ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ।
ଦେଖନ୍ତୁ, 24 ବର୍ଷର ଶାସନରେ ଆଉ ବିଶେଷ କରି ବିଗତ 15 ବର୍ଷ ଭିତରେ ଝାରସୁଗୁଡ଼ା ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଯେଉଁ ପ୍ରସଙ୍ଗ, ସାଧାରଣ ଜନତାଙ୍କର ପ୍ରସଙ୍ଗ ହିଁ ପ୍ରସଙ୍ଗ, ଇଏ ଅନ୍ୟାୟ ହେଉଛି ପ୍ରସଙ୍ଗ। ଝାରସୁଗୁଡ଼ାର ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହେଇଛି, ଅନ୍ୟାୟ ବିରୁଦ୍ଧରେ ଇଏ ନ୍ୟାୟର ଲଢ଼େଇରେ ହେବ ପ୍ରସଙ୍ଗ।
ଝାରସୁଗୁଡ଼ା ଭୋଟ ପାଇଁ ଗ୍ରାଉଣ୍ଡରେ ନେତା ଡେରା ପକାଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଉପନିର୍ବାଚନ କାହିଁକି ହେଉଛି ତାହା ରହିବ ମୂଳ ପ୍ରସଙ୍ଗ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କିଛି ମାସ ପରେ ଛୋଟ ଛୁଆଙ୍କୁ ବି ଅପହରଣ କରି ହତ୍ୟା କରାଗଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଝାରସୁଗୁଡ଼ାରେ ଲକ୍ଷେ ଭୋଟରେ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ। ବିଜେପି 10 ବର୍ଷ ହେବ କେନ୍ଦ୍ରରେ ଶାସନ କରୁଛନ୍ତି, ସେମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି ଆଗ କୁହନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଆଉ ପିସିସି ସଭାପତି କହିଛନ୍ତି ଯେ କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି, ତେଣୁ ଆଶା ରହିଛି ଦିନେ କଂଗ୍ରେସ ଗଡ଼ ଥିବା ଝାରସୁଗୁଡ଼ା ଫେରି ପାଇବୁ।
କ୍ୟାବିନେଟ୍ ମନ୍ତ୍ରୀଙ୍କର ଓଡ଼ିଶା ସରକାରଙ୍କର ଜଣେ ପୋଲିସ ଅଧିକାରୀଙ୍କର ସର୍ଭିସ ରିଭଲଭରରେ ଗୁଳିକାଣ୍ଡରେ ମୃତ୍ୟୁ ହେଲା। ତାର କିଛି ମାସ ପରେ ସେଇ ସହରରେ ଆଉ ଗୋଟିଏ ଛୋଟ ପିଲା ଅପହରଣ ହେଇକି ହତ୍ୟା ହେଲା। ଏଗୁଡ଼ିକ ସେଠି ପ୍ରସଙ୍ଗ ହେବ।
ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ। ଆମର ଦୀପାଳି ଦାସ ବହୁତ ଭଲ ଭୋଟରେ ଜିତିବ। କେନ୍ଦ୍ର ସରକାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି କିଛି କରିନାହାନ୍ତି ରାଜ୍ୟରେ, ତେଣୁ ରାଜ୍ୟରେ କେବଳ ନବୀନ ପଟ୍ଟନାୟକ ସରକାର ଯାହା କାମ କରିଛନ୍ତି ସେଇ ଆଧାରରେ ଆମେ ଲୋକଙ୍କୁ ଭୋଟ ମାଗିବୁ।
ନିଶ୍ଚିତ ଭାବରେ ଲଢ଼େଇ ଜୋରସୋର ହେବ ଏବଂ ଆଗ ଅପେକ୍ଷା ଆମର ପୋଜିସନ୍ ବର୍ତ୍ତମାନ ବହୁତ ଭଲ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇରେ କଂଗ୍ରେସ ବିଜୟ ହେବ ବୋଲି ମୋର ବିଶ୍ୱାସ। ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆମର ଯେଉଁ କ୍ୟାଣ୍ଡିଡେଟ୍ କଂଗ୍ରେସ ପ୍ରାର୍ଥୀ, ସେ ହେଉଛି ମାଟିର ପ୍ରାର୍ଥୀ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହ ୱେୟାର ହାଉସ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍ ଏବଂ ଭିଭିପିଏଟି ମେସିନ୍ଗୁଡ଼ିକୁ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।